ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ପ୍ରଥମ ଟି-୨୦ ମ୍ୟାଚ୍। ଆଜି ଜୟପୁରରେ ମୁହାଁମୁହିଁ ହେବେ ଏହି ଦୁଇ ଟିମ୍। ସନ୍ଧ୍ୟା 7ଟାରେ ଜୟପୁରରେ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ବହୁ ଦିନ ପରେ ଘରୋଇ ମାଟିରେ ମ୍ୟାଚ୍ ଖେଳିବାକୁ ଯାଉଛି ଟିମ୍ ଇଣ୍ଡିଆ। ଏଥିପାଇଁ ସମସ୍ତ ଖେଳାଳି ବେଶ୍ ଉତ୍ସାହିତ। ବିରାଟ କୋହଲିଙ୍କ ଅବସର ପରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍। ସେପଟେ ନ୍ୟୁଜିଲାଣ୍ଡରେ ୱିଲିୟମସନଙ୍କ ବଦଳରେ ଟିମ୍ ସାଉଦି କିୱି ଦଳର ମଙ୍ଗ ସମ୍ଭାଳିବେ। ଟି-୨୦ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଫାଇନାଲରେ ପ୍ରବେଶ କରୁଥିବାରୁ ଦଳର ମନୋବଳ ସୁଦୃଢ଼ ଅଛି। ଅପରପକ୍ଷରେ ଭାରତ ସଦ୍ୟ ସମାପ୍ତ ଟି-୨୦ ବିଶ୍ୱକପ୍ରେ ନକଆଉଟ୍ ରାଉଣ୍ଡରେ ପ୍ରବେଶ କରିବା ପରେ ବିଫଳ ହୋଇଥିଲା। ଏଭଳି ସ୍ଥିତିରେ ନ୍ୟୁଜିଲାଣ୍ଡ ଖେଳାଳିଙ୍କ ମନୋବଳ ଦୃଢ଼ ଥିଲେ ହେଁ ଘରୋଇ ପରିବେଶ ବେଶ୍ ଫାଇଦା ଉଠାଇବ ଟିମ୍ ଇଣ୍ଡିଆର। ଅନ୍ୟପକ୍ଷରେ ରାହୁଲ ଦ୍ରାବିଡ଼ ମଧ୍ୟ ଭାରତୀୟ ଦଳର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ଟିମ୍ ଇଣ୍ଡିଆ ତାଙ୍କ ତତ୍ତ୍ୱାବଧାନରେ ପଡ଼ିଆକୁ ଓହ୍ଲାଇବ। ପୂର୍ବରୁ ଶ୍ରୀଲଙ୍କା ଗସ୍ତ ସମୟରେ ମଧ୍ୟ ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱ ତୁଲାଇଥିଲେ ରାହୁଲ। ଅଣ୍ଡର-୧୯ କ୍ରିକେଟ ବିଶ୍ୱକପ୍ର ବିଜୟୀ ଟିମ୍ରେ ମଧ୍ୟ ସେ କୋଚ୍ ରହିଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଯୁବ କ୍ରିକେଟରମାନେ ବିଶ୍ୱକପ୍ ବିଜୟୀ ହୋଇଥିଲେ। ରାହୁଲ ଓ ରୋହିତଙ୍କ ଖେଳନୀତି ଭାରତୀୟ କ୍ରିକେଟ ଟିମ୍କୁ ନୂଆ ସୁଯୋଗ ଆଣିଦେବା ନେଇ ଆଶା କରାଯାଉଛି। Bureau report, Nilachal news.